ଆଜି ଏ ଗ୍ରାମରେ ପଡ଼ିଛୁ ହାବୁଡ଼େ, ପଡ଼ିଛୁ ହାବୁଡ଼େ। ଏ ବୁଢ଼ା, ଆଜି ଧରେଇ ଦେବି। ଆଜି ଏ ଗ୍ରାମରେ ପଡ଼ିଛୁ ହାବୁଡ଼େ, ପଡ଼ିଛୁ ହାବୁଡ଼େ। ପାଦ ତଳେ ଦେବି ଦଳି, ପିଲା ଲାଗୁ କଳି, ମୁଖେ ଦେବି ଚୁମା।
ତୁମ ରଙ୍ଗ ଛାଡ଼ିଯିବ ଲୋ, ତୁମ ରଙ୍ଗ ଛାଡ଼ିଯିବ ଲୋ। ଆଜି ଆସିଛ ଘାଟକୁ ବୁଲି, ତୁମ ରଙ୍ଗ ଛାଡ଼ିଯିବ ଲୋ। ଆସିଛ ଘାଟକୁ ବୁଲି, ତୁମ ରଙ୍ଗ ଛାଡ଼ିଯିବ ଲୋ। କରି ହସ ପଟି ଦେବୀ କାତା ଫିଟି, କରି ହାତ ବାଟି ଦେବୀ କାତା ଫିଟି, ଯିବ ହୋଇ ନାଲି, ତୁମ ରଙ୍ଗ ଛାଡ଼ିଯିବ ଲୋ। ଆସିଛ ଘାଟକୁ ବୁଲି, ତୁମ ରଙ୍ଗ ଛାଡ଼ିଯିବ ଲୋ।
ଘଇତା କି ତୁମ୍ଭ ନାହାନ୍ତି ରେ, ତୁମ୍ଭ ମା ପିନ୍ଧାକୁ ଖାଉଛ ୟାକୁ ତାକୁ। ଯିଏ ଟଙ୍କା ଦେଲା ନାଉରୀରେ ବୋପାଡ଼ାକୁ ଛତାକୁ।
ବାନ୍ଧି ଯୋଡ଼ି ଯୋଡ଼ି
ଆଉ
କଲା ବୁଲୁଛ, ରାତ୍ର ପାହାନ୍ତାରେ କଲା ବୁଲୁଛ।
ସବୁ ଦାନ୍ତ ଭାଙ୍ଗିଦେବି।
କିଛି ଘଇତାଏ ନାହିଁ କିଲୋ ଜାଣିତା। ଛାଡ଼ ବେଚାରୀ, ନାହିଁ କିଲୋ ଜାଣିତା।
ମାଛି ମାରି କିମ୍ବା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ।
ଆବେ।
ସାଲାଇଆ। ସୁନା ସାଙ୍ଗେ କେବେ ପିତଳାର ସମାନ ରେ, ପିତଳାର ସମାନ। ମୂର୍ଖ କି ପହରିବ ବେଦରେ ଛକ ଯଦି ଛଡ଼ାଇ ଦେବୁ ତ ଗାଦି।
ତୁମେ ଜାଣ ନାହିଁ ପରା ବାଗଟା, ତମେ କିଛି ଜାଣିନ, ଖାଲି ଆଇଛ ଘାଟ କୂଳକୁ। ଆଉ ପାଣିଆ ପାଣିଆ ବିକୁଛ କି ଦହି ଦହି ବିକୁଛ?
ତମର କଣ ଦରକାର କୁହ।
ମୋର ଯାହା ଦରକାର ଦେବୁ।
ତମେ ପିଇପାର, ତମ ଦାନ୍ତ ନାହିଁ ନା, ତମର ପାଣିଆ ଦରକାର ବୋଧେ।
ଏ।
ଢୁକି ଦବ ଯେ।
ମୁଁ ଟିକେ କହିସାରେ, ତାପରେ କହିବୁ।
ହଁ।
କହିଲା ତମର ଦାନ୍ତ ନାହିଁ ନା ଆଜ୍ଞା, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା।
ତୁଇ ହାତୀ।
ତମର ତ କିଛି ନାହିଁ ନା।
କିଏ କହିଲା ନାହିଁ ନା?
କୁଆଡୁ ନାହିଁ କିଛି, ପୁଆଳ ଭାଡ଼ିକି ଅନେକ ଧାନ
ଟିକେ ରୁମକୁ ଆଇବ, ତୋତେ ଦେଖେଇଦେବି। ହଁ, ତୁମେ ଜାଣ ନାହିଁ ପରା ବାଗଟା। ମାଛ।
ମାଛ ତରକାରୀ ରଖିନ ଜାଣିନ, ମାଛ ତରକାରୀ ରଖିନ ଜାଣିନ, ପକାଇ ଦେଉଛ ଶାଗଟା, ତୁମେ ତାଳ ନାହିଁ ପରା ବାଗଟା। ଅଜାରି ବଜାରି ବାର ଦ୍ୱାର ଫେରି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। କଣି ମାରି ଶାଳୀ ଭିଣ୍ଡିକା ପଶୁଛ, ଦେଖାଇ ଜାନୁ ଯୌବନ, ମତେ କହୁଛ କିଏ? ତୁମ ସାତ ପୁରୁଷକୁ ନିଏଲ, ମତେ କହୁଛ କିଏ?
ଗୋପୀନାଥପୁର ନାବିକ। କର୍ଣ୍ଣମୂଳୁ ଜାତ ତମେ କୈବର୍ତ୍ତ, ଇଷ୍ଟ ହେଲେ ତମର ମା ବାସାଳୀ, ଗୋତ୍ର ନା କଣ?
ହ୍ୟାଲୋ ହ୍ୟାଲୋ, ଗୋତ୍ର ଆଜ୍ଞା ନିରାକାର ଗୋତ୍ର।
ସେ ଏକା ପ୍ରଶ୍ନ।
ଆଜ୍ଞା।
କର୍ଣ୍ଣମୂଳୁ ଜାତ କୈବର୍ତ୍ତ, ଇଷ୍ଟ ମା ବାସାଳୀ, ଗୋତ୍ର ନା କଣ?
ବୈଶାଣୀ ଗୋତ୍ର ଆଜ୍ଞା।
ଉଭୟ ଉତ୍ତର ଭୁଲ। ନାଗସ ବହି ହେଲା ଆଦିବାସୀ ନାଇଁ, କୈବର୍ତ୍ତ ପୁରାଣ 43 ପୃଷ୍ଠାରେ ଅଛି। କୈବର୍ତ୍ତ ପୁରାଣ, ଗୋତ୍ର ହେଲା ନାଗସ।
ନାଗସ।
ହଁ, ନାଗସ। ରାଧା କହିବେ ଆମର ଓଡ଼ିଶାର ପ୍ରତିଦ୍ୱନ୍ଦ୍ୱୀ ରାଧା ଆମର। ତମେ ଆଜି ଯେପରି ଦଧି ବିକି ନଉଥିଲ ଗଉଡ଼ୁଣିଏ, ତମ ପରି ଠିକ ଦିନେ ମାଣିକ ମଧ୍ୟ ଦହି ବିକୁଥିଲା। ସେଇ ମାଣିକ ଗଉଡ଼ୀର ସ୍ୱାମୀର ନାଁଟି କଣ?
ଆଜ୍ଞା, ନରହରି।
ସେ ଏକା ପ୍ରଶ୍ନ।
ଆଜ୍ଞା, ନରହରି ବେହେରା।
ଉଭୟ ଉତ୍ତର ଠିକ ଅଛି ଭାଇ।
ମୁଁ ଏଇ ପ୍ରଶ୍ନ ଦେବିନି। ନାଇଁ, ଯାଆନ୍ତୁ, ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ। ରାଧାକୃଷ୍ଣ ମିଳନ ହେଇ ଯାଆନ୍ତୁ। ପ୍ରଶ୍ନ କେନ୍ ଦେବା ଆମେ?
ସାର୍ ଶୋଇ ପଡନ୍ତି କିନ୍ତୁ ଆଜି କେଜାଣି ଖାଲି ଭାବୁଛି।
ଆଜି ପୁରା କଣ୍ଟିନ୍ୟୁ ହେଲାଣି, କାଲି ଶୋଇନି ନା।
ହଁ, ସାର୍ ଝୁମଉଛନ୍ତି ଆଜି।
ରାଧା ସବୁ କଣ ହେଲା, ଖାଲି ମନ ଦୁଃଖ।
କାହାର?
ଆମର ଗୋପୀନାଥପୁର ରାଧା ଦହି ମଧ୍ୟରେ ପଡ଼ିଗଲା କି ଫାଟିଗଲା, କେତେବେଳେ ହସ ନାହିଁ ସାର୍। ଦେଖନ୍ତୁ ପ୍ରଚାର, କେତେବେଳେ ହସୁନାହାନ୍ତି।
ଦ୍ୱାପର ଯୁଗରେ ରାଧାକୃଷ୍ଣ କେଉଁଠାରେ ନୌକା ବିହାର କରନ୍ତି? ବହି ହେଲା ଶ୍ରୀକୃଷ୍ଣ ଚରିତାମୃତ ତୃତୀୟ ଆସ୍ୱାଦନ। କୁହ। ତତେ ଫୋନ କରି ତ କହିତାକୁ କରୁନୁ। ଦ୍ୱାପର ଯୁଗରେ ଶ୍ରୀ ରାଧାକୃଷ୍ଣ କେଉଁଠାରେ ନୌକା ବିହାର କରନ୍ତି? ବହି ହେଲା ଶ୍ରୀକୃଷ୍ଣ ଚରିତାମୃତ ତୃତୀୟ ଆସ୍ୱାଦନ।
କାଳନ୍ଦୀ ନଦୀ ସାର୍।
ଆଜ୍ଞା, ବ୍ରାହ୍ମଣୀ ଘାଟରେ, ଯମୁନା ନଈର ବ୍ରାହ୍ମଣୀ।
କହିଦବ, ତୁମେ ବହିଟା ପଢିଛ ନା?
କହୁଛି।
ମୁଇଁ ଟିକେ ଅଧା କହିଦେବି, ଆଉ ଅଧା ତମେ କହିବ। ଗଙ୍ଗା, ଗଙ୍ଗା କହିଲି, ତା ପୂର୍ବରୁ ତମେ ଲଗେଇବ ଆଉ ତିନିଟା ଅକ୍ଷର। ମା ଯମୁନା ଗଙ୍ଗା, ଗଙ୍ଗା ପୂର୍ବରୁ ଆଉ ତିନିଟା ଅକ୍ଷର ଲେଖ, ଲଗେଇ ଦିଅ।
ତ୍ରିବେଣୀ ଗଙ୍ଗା ସାର୍।
ଏତେ କହିଲି ନା ହବନି। ପ୍ରଥମ ଅକ୍ଷର କହିବି ମା, ଶେଷରେ ଅଛି ଗଙ୍ଗା, ଆଉ ଯୋଡ଼େ ଅକ୍ଷର ମଝିରେ କୁହ।
ମାନସ ଗଙ୍ଗା, ମାନସ ଗଙ୍ଗା।
ମାନସୀ।
ହଁ, ମାନସୀ ଗଙ୍ଗା, ମାନସୀ ଗଙ୍ଗା।
ମାନସୀ ଗଙ୍ଗା।
କହିଲି ତ ସାର୍, ହସେ କାଟା ଖାଲି ଲାଗିନି ଆଉ।
ଆଧାର କାର୍ଡ ଗୋଟେ ଟିକେ ରଖିଲେ ଭତ୍ତା ନାହିଁ। ବୁଝ, ରଙ୍ଗମଞ୍ଚରେ ବିଦାୟ ନିଅ।
କି ଏତେ ବି ଉଠୁନି।
ହଁ।